ନମସ୍କାର, ସୁସମ୍ବାଦରୁ ଆଜି ଆପଣଙ୍କୁ ସ୍ୱାଗତ କରୁଛି। ନୂଆପାଟଣା ବାଇକ୍ ଡିକି ଭାଙ୍ଗି 90,000 ଟଙ୍କା ଚୋରି। ତିଗିରିଆ ଥାନା ଅନ୍ତର୍ଗତ ନୂଆପାଟଣା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଆଗରୁ ବାଇକ୍ ଡିକି ଭାଙ୍ଗି 90,000 ଟଙ୍କା ନେଇଯାଇଛନ୍ତି ଦୁର୍ବୃତ୍ତମାନେ। ସୂଚନାଯୋଗ୍ୟ, ଆଜି ଦିବା 1 ଘଣ୍ଟିକା ସମୟରେ ଅଭିରାମପୁର ଗ୍ରାମର ବାସିନ୍ଦା ବୀରସିନ୍ଧୁ ସିଂ ନୂଆପାଟଣାରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 90,000 ଟଙ୍କା ଉଠାଇ ବାଇକ୍ ଡିକିରେ ରଖି ନିକଟରେ ଥିବା ମେଡିସିନ ଦୋକାନକୁ ମେଡିସିନ କିଣିବା ପାଇଁ ଯାଇଥିଲେ। ଦୁର୍ବୃତ୍ତମାନେ ଏହାର ସୁଯୋଗ ନେଇ ଡିକି ଭାଙ୍ଗି ଡିକିରେ ଥିବା ଟଙ୍କା ନେଇଯାଇଥିଲେ। ବୀରସିନ୍ଧୁ ସିଂ ନିକଟରେ ଥିବା ଥାନାର ଏତଲା ଦେବା ପରେ ଥାନାର ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ତଦନ୍ତ ଜାରି ଥିବା ସହ ଦୁର୍ବୃତ୍ତମାନଙ୍କର ପରିଚୟ ଖୋଜା ଚାଲିଛି ବୋଲି ଥାନା ମୁଖ୍ୟ ଅଧିକାରୀଙ୍କ ଦ୍ୱାରା ପ୍ରକାଶ। କ୍ୟାମେରାମ୍ୟାନ୍ ଚନ୍ଦନ ମାଟିଆ ସହ ବ୍ୟୁରୋ ରିପୋର୍ଟର ଶେଖ ସୁଲେମାନ।
ନାଁଟା ଟିକେ କହିବେ?
କ୍ଷୀରସିନ୍ଧୁ ସିଂହ।
ଘର?
ଅଭିମାନପୁର।
କ'ଣ ଆପଣଙ୍କର ଚୋରି ହେଇଛି? କେତେବେଳେ ଚୋରି ହେଇଛି? କେତେ ଟଙ୍କା ଚୋରି ହେଇଛି?
ଆମର 90,000 ଟଙ୍କା ଚୋରି ହେଇଛି। 90,000 ଟଙ୍କାରୁ ମୋର 50,000, ମୋର ଶଳାର 40,000, ଏ ଟୋଟାଲ୍ 90,000 ନେଇକି ଯାଉଥିଲା। ନେଇକି ଯିବା ଭିତରେ ବାଟରେ ସେ ଯାଇକି ମେଡ଼ିସିନ ପାଇଁ ଆସିଛି ଏଠିକି। ଏଇଠୁ ଯାଇକି ମେଡ଼ିସିନ ଥୋଇକି ଆଣୁ ଆଣୁକା ସେ ଡିକି ନାହିଁ ଆଉ।
କୋଉଠୁ ଚୋରି ହେଇଛି? କୋଉଠୁ ଚୋରି ହେଇଛି?
ଏ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ନୂଆପାଟଣା।
ବ୍ୟାଙ୍କଠୁ ଚୋରି ହେଇଛି ଯେ ବର୍ତ୍ତମାନ ଥାନାରେ ଆପଣ ଅଭିଯୋଗ ଜଣେଇଲେ ନା ଜଣେଇନାହାନ୍ତି?
ହଁ, ଯାଇଛନ୍ତି ଏଫଆଇଆର ଦେବା ପାଇଁ।
ଧନ୍ୟବାଦ।